ଗାର୍ଡ଼ିଆନମାନଙ୍କୁ ଅନୁରୋଧ କରୁଛି, ନିଜ ପିଲାମାନଙ୍କୁ ମୋବାଇଲ ଦେବା ସଙ୍ଗେ ସଙ୍ଗେ ସେମାନଙ୍କର ଭୁଲ ୟୁଟିଲାଇଜ୍ କରୁଛନ୍ତି କି ଠିକ୍ ୟୁଟିଲାଇଜ୍ କରୁଛନ୍ତି, ଆପଣ ନଜର ଦେବେ।
ପିଲାଙ୍କ ମୋବାଇଲ ବ୍ୟବହାର ସମ୍ପର୍କରେ ସତର୍କ ରହିବା ପାଇଁ ବାର୍ତ୍ତା ଦେଉଥିବା ଏହି ଯୁବତୀ ନା କୌଣସି ସମାଜସେବୀ, ନା ସେ ସମାଜ ବିଜ୍ଞାନୀ। ସାଧାରଣ ଝିଅଟିଏ, ଭଉଣୀଟିଏ। ତାଙ୍କ ଭାଇ ଅନଲାଇନ୍ ଗେମ୍ ଖେଳି ଯାହା ଘଟାଇଛନ୍ତି, ଆଉ କାହା ସହ ଯେମିତି ନ ଘଟୁ ସେଥିପାଇଁ ସେ ଅପିଲ କରୁଛନ୍ତି ସମସ୍ତଙ୍କୁ।
ଭୁଲ ୟୁଟିଲାଇଜ୍ କରୁଛନ୍ତି କି ଠିକ୍ ୟୁଟିଲାଇଜ୍ କରୁଛନ୍ତି, ଆପଣ ନଜର ଦେବେ।
ମୋବାଇଲରେ ଅନଲାଇନ୍ ଗେମ୍ ଖେଳି ବାପା ଆକାଉଣ୍ଟକୁ ଖାଲି କରିଦେଇଛନ୍ତି ପୁଅ। ଚାଷ ବାସ କରି ପରିବାର ପୋଷୁଥିବା ବାପାଙ୍କ ଆକାଉଣ୍ଟରୁ ଶ୍ରାଦ୍ଧ କରିଦେଇଛନ୍ତି ହଜାର ହଜାର ଟଙ୍କା। ଯାହାଙ୍କ ନାଁ ଖଗେଶ୍ୱର ନାୟକ, ବୟସ 19, ଘର ଭଦ୍ରକ ଜିଲ୍ଲା ଦିହୁଡ଼ି ଆନନ୍ଦପୁରର ହାତୀଡିହ। ପୁଅ ଜିଦ୍ ଧରିବାରୁ ନିଜ କଷ୍ଟ ଉପାର୍ଜିତ ଟଙ୍କାରୁ ସ୍ମାର୍ଟଫୋନ୍ଟିଏ କିଣିଦେଇଥିଲେ ବାପା। ସେହି ମୋବାଇଲରେ ଫ୍ରି ଫାୟାର ଏବଂ ଆକ୍ୱା ଲୁଡୋ ଗେମ୍ ଖେଳି ବାପାଙ୍କ ଆକାଉଣ୍ଟରୁ ଟଙ୍କା ଖାଲି କରିଦେଇଛନ୍ତି ଖଗେଶ୍ୱର। ବାପାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫୋନ୍ପେ ସହ ଲିଙ୍କ କରି ହରାଇଛନ୍ତି 23,775 ଟଙ୍କା। ଘଟଣା ଜଣାପଡ଼ିବା ପରେ ଖଗେଶ୍ୱର ଘରୁ କୁଆଡ଼େ ଚାଲିଯାଇଛନ୍ତି ଯେ ଆଉ ପତ୍ତା ମିଳୁନି।
3 ଦିନ ତଳେ ସେ ଯେଉଁ ଗେମ୍ ଖେଳିଛି, ସବୁ ପଇସା ନିଲ୍ କରିଦେଇଛି। ସେଇ ଡରରେ ସେ ଘର ଛାଡ଼ିକି ପଳେଇଛି, କାଳେ ଗାଳି ପଡ଼ିବ। ଆଉ ଯେଉଁମାନେ ବି ତାକୁ ଦେଖିବେ, ଦୟା କରିକି ଆମକୁ ଖବର ଦେବେ।
ଟଙ୍କା ଗଲା ତ ଗଲା, ହେଲେ ପୁଅ କୁଆଡ଼େ ଗଲା ଭାବି ଭାବି ବୟସ୍କ ବାପା ମାଙ୍କ ଆଖିକୁ ନିଦ ନାହିଁ। ପୁଅର ପୋଷ୍ଟର ଧରି ଚାରିଆଡ଼େ ଏବେ ଘୁରି ବୁଲୁଛନ୍ତି ବାପା ମା। 3 ଦିନ ଖୋଜାଖୋଜି କରିବା ପରେ ବି ପୁଅର ପତ୍ତା ନ ମିଳିବାରୁ ଧାମନଗର ଥାନାରେ ଏତଲା ଦେଇଛନ୍ତି। କିଛି ଦିନ ତଳେ ଏଭଳି ଗେମ୍ ଖେଳିବାରୁ ଏବଂ ବାପାଙ୍କ ଆକାଉଣ୍ଟରୁ ଟଙ୍କା ଚାଲିଯିବାରୁ ଖଗେଶ୍ୱରଙ୍କୁ ତାଗିଦ କରିଥିଲେ ସମସ୍ତେ। ତଥାପି ଉତୁରି ନଥିଲା ଅନଲାଇନ୍ ଗେମ୍ ନିଶା। ନଭେମ୍ବର 2ରୁ ଡିସେମ୍ବର 1 ଯାଏଁ ମାସେ ଧରି ଗେମ୍ ଖେଳିବା ସହ ବାପାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପ୍ରାୟ 24,000 ଟଙ୍କା ଉଡ଼ାଇ ଦେଇଛନ୍ତି। ବାପା ପଦ୍ମନାଭ ପାସବୁକ୍ ଅପଡେଟ୍ କରିବା ପରେ ଧରାପଡ଼ି ଯାଇଥିଲା ପୁଅର କାରନାମା। ସାଙ୍ଗସାଥି, ଭଉଣୀ, ଭିଣୋଇଙ୍କଠୁ ବି ଖଗେଶ୍ୱର ଟଙ୍କା ଆଣିଥିବା ଜଣାପଡ଼ିଛି।
ଲୁଡୁ ଖେଳି ମୋର ଏକାଉଣ୍ଟରୁ 300 400 କଟିଯାଉଛି। ଆଉ କଟିଗଲା ପରେ ସବୁ ପଇସା କଟିଯାଇଛି। ପୁଅ 3 ଦିନ ହେଲା ପଳେଇଛି। ସେଇ ପଇସା କଟି ମୁଁ ଆସି କହିବାରୁ ସେ ତାର ପଳେଇଛି। ଆଉ
ମୁଁ 4000 ଟଙ୍କା ଦେଇଛି।
ଦେଇଛନ୍ତି? ସେ ପଇସା ପାଇଛ ନା ପାଇନୁ?
ହଁ, ସେ ମୋତେ ପେମେଣ୍ଟ କରିଦେଇଛି।
ପେମେଣ୍ଟ କରିଦେଇଛି, କିନ୍ତୁ ଆକାଉଣ୍ଟ ପଠେଇଛୁ ନା?
ହଁ, ମୁଁ ପଠେଇ ଦେଇଛି। ସକାଳେ ଖେଳେ ଆଉ ଏକ୍ସଟ୍ରା ଟାଇମ୍ରେ ଖେଳେ। ଆଉ
ଗାଁଠୁ ସହର, କିଶୋରଠୁ ଯୁବକ, ସବୁଠି ସମସ୍ତେ ଅନଲାଇନ୍ ଗେମ୍ ମାୟାରେ ବାୟା। ଏଭଳି ନିଶାରୁ କେମିତି ମୁକୁଳିବେ? ଅନଲାଇନ୍ ଗେମ୍ ନାଁରେ ଜାଲ ବିଛାଇଥିବା ଲୁଟେରାଙ୍କଠୁ ବର୍ତ୍ତିବେ କେମିତି? ଶୁଣନ୍ତୁ ସାଇବର ଏକ୍ସପର୍ଟଙ୍କ ପରାମର୍ଶ।
ଯେଉଁ ମୋବାଇଲ ଦେଉଛନ୍ତି ସେଥିରେ କ'ଣ କରନ୍ତୁ ନା, ଦେଖନ୍ତୁ ଯେ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ ଭଳିଆ କିଛି ସିଷ୍ଟମ୍ ନଥିବ। ଆଉ ଟାଇମ୍ ଟୁ ଟାଇମ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ବି ଚେକ୍ କରନ୍ତୁ। ଯଦି କିଛି ଏମିତିଆ ହେଉଥିବ ବି ଆପଣ ଜାଣିପାରିବେ। ଯେଉଁ ମୋବାଇଲ ଦେଉଛନ୍ତି ସେଥିରେ ଟିକେ ଡାଟା ପ୍ଲାନ୍ କମ୍ ରଖନ୍ତୁ, ମାନେ ଯେମିତି ଅଳ୍ପ ସମୟରେ ଡାଟା ସରିଯିବ, ପିଲା ଆଉ ଖେଳିପାରିବନି।
ଭଦ୍ରକରୁ ପାର୍ଥ ସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।